କିଛି ଦିନ ତଳେ ଡେରାବିଶ ଥାନା ବିଭୂତିପଡ଼ା ମୁଲଣା ପାଟଣା ଅଞ୍ଚଳରେ 15 ବର୍ଷୀୟା ନାବାଳିକାକୁ ପ୍ରଥମେ ଦୁଷ୍କର୍ମ କରି ଗର୍ଭବତୀ କରିଥିବା ଅଭିଯୁକ୍ତ କୁଲମଣି ସାମଲ ନାମରେ ଥାନାରେ ଅଭିଯୋଗ ହେବା ପରେ 5 ଦିନ ଭିତରେ ଗିରଫ କରିଛନ୍ତି ଡେରାବିଶ ଥାନା ପୋଲିସ। କୁଲମଣି ନାବାଳିକାକୁ 3 ମାସ ତଳେ ଦୁଷ୍କର୍ମ କରିଥିଲେ ଓ କାହାକୁ ନ କହିବାକୁ ଧମକ ଦେଇଥିଲେ। 3 ମାସ ପରେ ନାବାଳିକା ଗର୍ଭବତୀ ଥିବା କଥା ଜାଣି ତାଙ୍କ ପରିବାର ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତର ସହ ନେଇ ଡେରାବିଶ ପୋଲିସ ଅଭିଯୁକ୍ତ ବିରୁଦ୍ଧରେ ଦୁଷ୍କର୍ମ ଦଫା 376 ଓ ପକ୍ସୋ ଦଫା ଲଗାଇ ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତ ଫେରାର ଥିଲା, କିନ୍ତୁ ଗତକାଲି ଅଭିଯୁକ୍ତ ରାଇସୁଗୁଡ଼ା ଅଞ୍ଚଳରୁ ଛତା ଆସୁଥିବା ସମୟରେ ରାଇସୁଗୁଡ଼ାରୁ ପୋଲିସ ଟିମ୍ ତାକୁ ପିଛା କରି ଛତା ବସ୍ଷ୍ଟାଣ୍ଡରେ କାବୁ କରିଥିଲେ ଓ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜିର ପ୍ରେସମିଟ୍ର କାରଣ କ'ଣ?
କାରଣ ଗତ 24/7/23ରେ ଆମର ଗୋଟେ ଥାନାରେ ଆସିଥିଲା ଏଫଆଇଆର୍, ଯେଉଁଦ୍ୱାରା କି ପୀଡ଼ିତାର ମା ଦେଇଥିଲେ। ପୀଡ଼ିତାକୁ ସେ ଦୀର୍ଘ 3 ମାସ ଧରି ଅଭିଯୁକ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଏବଂ ତାଙ୍କୁ ପ୍ରେଗନେଣ୍ଟ କରିଥିଲା, ଯେଉଁଦ୍ୱାରା କି ଅଭିଯୁକ୍ତ ଖସି ପଳାଇଥିଲା। ଆମେ ତାକୁ ନିକଟସ୍ଥ ଛତା ବସ୍ ଷ୍ଟାଣ୍ଡରୁ ତାକୁ ଧରିଲୁ।
କ'ଣ ସାର୍, ଅଭିଯୁକ୍ତ ଛତା ବସଷ୍ଟାଣ୍ଡ ଥିଲା, କେମିତି କ'ଣ ପୋଲିସ ଟିମ୍ ଗଠନ କରିଥିଲା, କେମିତି କେଉଁ ଜାଗାରୁ ଛତାରୁ?
ନା, ଆମେ ତାକୁ ଖୋଜାଖୋଜି କରୁଥିଲୁ। ଯେବେଠୁ ଏଫଆଇଆର୍ ହେଲାଣି ତାକୁ ଖୋଜାଖୋଜି କରୁଥିଲୁ।
ଏଥର ସାର୍ କେତେ ତାରିଖ ହେଲା, ଅଭିଯୁକ୍ତଙ୍କୁ କେତେ ଘଣ୍ଟା ଭିତରେ ଧରାଗଲା?
ଏଫଆଇଆର୍ ହେଇଥିଲା 26 ତାରିଖ ରେଜିଷ୍ଟ୍ରେସନ ହେଇଥିଲା। ଆମେ ତାକୁ ଧରିଲୁ 30 ତାରିଖ ଦିନ।
26 ତାରିଖରେ ଏଫଆଇଆର ହେଇଥିଲା, 30 ତାରିଖରେ ଧରାଗଲା। ତ ଅଭିଯୋଗ ହୋଇଥିଲା କି ପୀଡ଼ିତାଙ୍କୁ ବାରମ୍ବାର ସେ ଗୋଟେ ପ୍ରଲୋଭନ ଦେଖେଇକିରି ତାଙ୍କୁ ଦୁଷ୍କର୍ମ କରିଚାଲିଥିଲେ।
ଆଜ୍ଞା।
ତା ଭିତରେ ଯେତେବେଳେ ଅଭିଯୋଗ ଆସିଲା, ସେ ପ୍ରଥମ ଅଭିଯୋଗ ଆସିଲା ପୂର୍ବରୁ ସେ ଗର୍ଭବତୀ ଅଛନ୍ତି ବୋଲି ମେଡ଼ିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଇଥିଲା।
ଆଜ୍ଞା।
ତ ଏଇ ଘଟଣା ବିଷୟରେ ତଦନ୍ତରେ କ'ଣ ଆସିଲା ପୁରା?
ତଦନ୍ତରେ ଆମର ତଦନ୍ତ ଚାଲିଛି। ଅଲ୍ଟ୍ରାସାଉଣ୍ଡ ହେଇଛି ଯେ ରିପୋର୍ଟ ଆସିନି, ଆସନ୍ତାକାଲି ହେବ।